ବିରାଟ କୋହଲି ପୁମାର ବ୍ରାଣ୍ଡ ଆମ୍ବାସାଡର। ପୁମା ଉପରେ ରାଗିଲେ ଅନୁଷ୍କା ଶର୍ମା। ଆସନ୍ତୁ ଜାଣିବା ଅନୁଷ୍କା ରାଗିବାର କାରଣ। ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲି ସ୍ପୋର୍ଟସ ବ୍ରାଣ୍ଡ ପୁମାର ବ୍ରାଣ୍ଡ ଆମ୍ବାସାଡର ଅଟନ୍ତି ଏବଂ ଅନେକ ସମୟରେ ତାଙ୍କୁ ଏହି ବ୍ରାଣ୍ଡକୁ ପ୍ରମୋଟ କରୁଥିବା ଦେଖିବାକୁ ମିଳିଥାଏ। କିନ୍ତୁ ଏଥର ପୁମାର ଏକ ଭିନ୍ନ କାରଣ ପାଇଁ ଲାଇମ୍ ଲାଇଟ୍ରେ ଅଛି। ବାସ୍ତବରେ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ସ୍ପୋର୍ଟସ ବ୍ରାଣ୍ଡ ପୁମା ଇଣ୍ଡିଆକୁ ତାଗିଦ କରିଛନ୍ତି। ଏହା ପଛର କାରଣ ଅତ୍ୟନ୍ତ ଅଦ୍ଭୁତ ଅଟେ। ବିରାଟ କୋହଲି ପୁମାର ବ୍ରାଣ୍ଡ ଆମ୍ବାସାଡର, କିନ୍ତୁ ତାଙ୍କ ପତ୍ନୀ ଅନୁଷ୍କାଙ୍କର ଏହି ବ୍ରାଣ୍ଡ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଏହା ସତ୍ତ୍ୱେ ବି ପୁମା ନିଜ ପ୍ରମୋସନ ପାଇଁ ଅନୁଷ୍କାଙ୍କର ଏକ ଫଟୋକୁ ଉପଯୋଗ କରିଛି। କିନ୍ତୁ ଏହି ଫଟୋର ବ୍ୟବହାର ପୂର୍ବରୁ ସେମାନେ ଅନୁଷ୍କାଙ୍କର ଅନୁମତି ନେଇନଥିଲେ, ଯାହାପରେ ଅନୁଷ୍କା ବିରକ୍ତ ହୋଇଛନ୍ତି ଏବଂ ସୋସିଆଲ ମିଡିଆରେ ପୁମାକୁ ତାଗିଦ କରି କହିଛନ୍ତି। ଅନୁଷ୍କା ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ନେଇ ଏକ ଷ୍ଟୋରି ସେୟାର କରିଥିଲେ, ଯେଉଁଥିରେ ସେ ପୁମା ଉପରେ କ୍ରୋଧ ପ୍ରକାଶ କରିଥିଲେ ଏବଂ ଲେଖିଥିଲେ, "ଆରେ ପୁମା ଇଣ୍ଡିଆ, ମୁଁ ନିଶ୍ଚିତ ଯେ ଆପଣ ଜାଣିଛନ୍ତି ଯେ ପ୍ରଚାର ପାଇଁ ମୋର ଫଟୋର ଉପଯୋଗ କରିବା ପୂର୍ବରୁ ଆପଣଙ୍କୁ ଅନୁମତି ନେବାକୁ ପଡ଼ିବ, କାରଣ ମୁଁ ଆପଣଙ୍କ ବ୍ରାଣ୍ଡ ଆମ୍ବାସଡର ନୁହେଁ। ପ୍ଲିଜ୍ ଏହାକୁ ହଟାଇ ଦିଅନ୍ତୁ।" ଅନୁଷ୍କାଙ୍କ ଅସନ୍ତୋଷ ପରେ ତାଙ୍କ ସ୍ୱାମୀ ଏବଂ ପୁମା ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର ବିରାଟ କୋହଲି ମଧ୍ୟ ନିଜ ଇନଷ୍ଟାଗ୍ରାମରେ ଏହି ବିଷୟରେ ସେୟାର କରିଛନ୍ତି ଏବଂ ଶୀଘ୍ର ସମାଧାନ ପାଇଁ ପୁମା ଇଣ୍ଡିଆକୁ ନିବେଦନ କରିଛନ୍ତି। କୌତୂହଳର ବିଷୟ ଏହା ଯେ ଅନୁଷ୍କାଙ୍କ ଫଟୋ ସହିତ କୋହଲି ପୁମାର ପୋଷ୍ଟକୁ ଲାଇକ୍ କରିଥିଲେ। ତେବେ ବ୍ରାଣ୍ଡ ପ୍ରତି ଅନୁଷ୍କାଙ୍କ ପ୍ରତିକୂଳ ପ୍ରତିକ୍ରିୟା ସୋସିଆଲ ମିଡିଆ ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁମା ଏପର୍ଯ୍ୟନ୍ତ ବିରାଟ କିମ୍ବା ଅନୁଷ୍କାଙ୍କ ଫଟୋରେ ନିଜର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ସେୟାର କରିନାହିଁ। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ମଧ୍ୟ ତାଙ୍କ ଉତ୍ତରକୁ ଅପେକ୍ଷା କରିଛନ୍ତି।